କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୁମ୍ଭୀର ଆତଙ୍କ। ଯୁଆଡ଼େ ଦେଖିବ ସିଆଡ଼େ କୁମ୍ଭୀର। ନଦୀ ନାଳ ଛାଡ଼ି ଏବେ ପୋଖରୀ ମୁହାଁ ହେଉଛନ୍ତି କୁମ୍ଭୀର। ଏବେ ଭୟରେ ଦିନ କାଟୁଛନ୍ତି ଗାଁ ଲୋକେ। ରାଜନଗର ଅଞ୍ଚଳରେ 2 ମାସ ଭିତରେ ଅନେକ କୁମ୍ଭୀରକୁ ଜନବସତି ଅଞ୍ଚଳରୁ ଉଦ୍ଧାର କଲାଣି ବନ ବିଭାଗ। ଯଦି କୁମ୍ଭୀର ଲୋକମାନଙ୍କ ନଜରକୁ ଆସିଯାଉଛି, ତାହେଲେ ତୁରନ୍ତ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ନଦୀରେ ଛାଡ଼ି ଦେଉଛି। ଯଦି କୁମ୍ଭୀର ଲୋକମାନଙ୍କ ନଜରକୁ ନ ଆସିଲା, ତାହେଲେ ଲୋକମାନଙ୍କ ପାଇଁ କାଳ ସାଜୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବାଙ୍କୁଆଳ ଗାଁର ସୁମିତ୍ରା ରାଉତଙ୍କ ପୋଖରୀରୁ କୁମ୍ଭୀର ପଶିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। କନିକା ରେଞ୍ଜ ଅଫିସର ମାନସ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ କର୍ମଚାରୀ ଯଶୋବନ୍ତ ବେହେରା, ଚନ୍ଦ୍ରମଣି ପରିଡ଼ା, ଶେଖ ରଫିକ, ମନୋରଞ୍ଜନ ବେହେରା ପହଞ୍ଚି ଜାଲ ଦ୍ୱାରା କୁମ୍ଭୀରକୁ କାବୁ କରିଥିଲେ। 5 ଫୁଟ 3 ଇଞ୍ଚର ମାଇ କୁମ୍ଭୀରକୁ ଆଣି ଭିତରକନିକା ନଦୀରେ ଛାଡ଼ି ଦେଇଥିଲେ। ଏଭଳି କୁମ୍ଭୀର ଏବଂ ମଣିଷମାନଙ୍କର ଲଢ଼େଇ କେତେ ଦିନ ଚାଲିବ? କାହିଁକି ଏହାର ସ୍ଥାୟୀ ସମାଧାନ ହେଉନାହିଁ? ଜାତୀୟ ଉଦ୍ୟାନ ଭିତରକନିକାରେ କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ହୋଇଛି ସତ, କିନ୍ତୁ ବନ ବିଭାଗ କେମିତି କୁମ୍ଭୀରମାନେ ଜନବସତି ଅଞ୍ଚଳକୁ ନ ଆସିବେ ସେ ବ୍ୟବସ୍ଥା ଭଲ ଭାବରେ କରିପାରୁନାହାନ୍ତି ବୋଲି ଅଭିଯୋଗ ହେଉଛି। କେବଳ ମାଇକି ପ୍ରଚାର ଏବଂ ପଥପ୍ରାନ୍ତ ନାଟକ କଲେ ହେବ ନାହିଁ, ବରଂ କିଭଳି କୁମ୍ଭୀର ଜନବସତି ଅଞ୍ଚଳକୁ ନ ଆସିବ ସେ ବ୍ୟବସ୍ଥା କରୁ ବନ ବିଭାଗ। ଥରେ ନୁହେଁ, ବାରମ୍ବାର ଏମିତି ଘଟଣା ହେଉଛି। ଏଥିପ୍ରତି ଧ୍ୟାନ ଦେଉଛି ନା ଜାଣିଶୁଣି ଚୁପ୍ ରହୁଛି ବନ ବିଭାଗ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।